ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ସିରିଏଲ୍ ସାତ୍ୱିକଙ୍କର ମା କ୍ୟାରେକ୍ଟରରେ ଅଭିନୟ କରୁଥିବା ପଦ୍ମାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଚିହ୍ନିଥିବେ। ତ ବର୍ତ୍ତମାନ ସମୟରେ ପଦ୍ମାଙ୍କର ଝିଅ ଗୋଟେ ନୂଆ ସିରିଏଲ୍ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେ କେଉଁ ନୂଆ ସିରିଏଲ୍ରେ ଅଭିନୟ କରିବେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ପଦ୍ମାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ପଦ୍ମାଙ୍କର ଗୋଟେ କୁନି ଝିଅଟିଏ ଅଛନ୍ତି, ଯାହାଙ୍କୁ କି ବର୍ତ୍ତମାନ 7 ବର୍ଷ ବୟସ ହୋଇଛି। ଆଉ ପଦ୍ମାଙ୍କର ଏହି କୁନି ଝିଅ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ଥର ପାଇଁ ପଦ୍ମା ତାଙ୍କ ଝିଅଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେ କେଉଁ ଓଡ଼ିଆ ସିରିଏଲରେ ଅଭିନୟ କରିବେ ତାହା ତ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ହେଲେ ପଦ୍ମାଙ୍କ ଝିଅଙ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଓଡ଼ିଆ ଆଲବମ୍ କରାହେବ ବୋଲି ଶୁଣାଯାଉଛି, ଯାହାକି ସେ ଓଡ଼ିଆର ଆଗଧାଡ଼ିର କଳାକାରମାନଙ୍କ ସହ ଆପଣମାନେ ତାଙ୍କୁ ସେଇ ଆଲବମ୍ରେ ଦେଖିବାକୁ ପାଇବେ। ଆଉ ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ତାହେଲେ ଛୋଟବେଳରୁ ହିଁ ପଦ୍ମା ତାଙ୍କ ଝିଅଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଦେଖିବାକୁ ପାଇଥିଲେ। ଆଉ ଏହା ପୂର୍ବରୁ ଆପଣମାନେ ନୂଆ ବୋହୂ ସିରିଏଲରେ ପଦ୍ମାଙ୍କ ଝିଅଙ୍କୁ ଗୋଟେ ଛୋଟିଆ ଝଲକ ଦେଖିବାକୁ ପାଇଛନ୍ତି। ଆଉ ସେତେବେଳେ ତାଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିଲା।